ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ, ନମସ୍କାର। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା ପାଇଁ ଜାଗ୍ରତ ବାଣୀ ନେଇ ମୁଁ ଆସିଅଛି। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ଦୃଷ୍ଟି ରଖି ଜାଗ୍ରତ ହେବେ, ସେମାନେ ପ୍ରଭୁଙ୍କର ଆଗମନ ସମୟରେ ଆନନ୍ଦ ଉପଭୋଗ କରିବେ। ପ୍ରଭୁ ଯୀଶୁ ଜାଗ୍ରତ କରାନ୍ତି ଆଜି ଆମ ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଗ୍ରତ କରାନ୍ତି। ଅତଏବ ଆମମାନେ ଯଦି ଦେଖିବା ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟର 42 ପଦରେ ପ୍ରଭୁ ଆମମାନଙ୍କୁ ଜଣାଇ ଦିଅନ୍ତି, ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନରେ ଆସିବେ ତାହା ତୁମେମାନେ ଜାଣ ନାହିଁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ସଚେତନ କରାଏ, ଜାଗ୍ରତ କରାଏ, ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ମନେ ପକାଇ ଦିଏ ପ୍ରଭୁଙ୍କର ବାକ୍ୟ। ତେଣୁ ଆଜି ଆମମାନେ କେଉଁ ପ୍ରକାର ଭାବରେ ଆମମାନେ ଅଛୁ, କେମିତି ଆମେ ଅଛୁ, ତାହା ଆମମାନେ ଧ୍ୟାନ କରିବା। ପ୍ରଭୁଙ୍କ ଠାରେ ମନ ପରିବର୍ତ୍ତନ କରିଅଛୁ ନା ମାନେ ଅହଙ୍କାର ଗର୍ବରେ ମାତିଅଛୁ, ଲୋଭରେ ପଡ଼ିଅଛୁ, ତାହା ଆମମାନଙ୍କୁ ଆଜି ଜାଣିବା ପାଇଁ ପ୍ରଭୁ ଏଇ ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଆଗମନ ଏହିପରି ହେବ, ଚୋର ଆସିଲା ଭଳି ଆସିବ। ଚୋର କେବେ ମଧ୍ୟ କହିକି ଘରେ ପ୍ରବେଶ କରିବ ନାହିଁ। ସିନ୍ଧୁକ ଖୋଲିବା ପାଇଁ ସେ କେବେ ମଧ୍ୟ ଘର ମାଲିକଙ୍କୁ କହିକି ଆସିବ ନାହିଁ। କେତେବେଳେ ଆସିବ ସେ ଚୋର ଧନ ଲୁଟି ନେବ, ସେହିପରି ପ୍ରଭୁ ଯୀଶୁଙ୍କର ଆଗମନ ଆସିବ। ତେଣୁ 43 ପଦରେ କୁହାଯାଏ, ମାଥ୍ୟୁ 24ର 43 ପଦରେ, କିନ୍ତୁ ଏହା ଜାଣିଥାଅ, ଯେଉଁ ପ୍ରହରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣିଥାନ୍ତେ ବା ଜାଣନ୍ତେ, ତାହେଲେ ସେ ଜାଗ୍ରତ ହୋଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ତେଣୁ ଆଜିର ବାକ୍ୟ ଅନୁଯାୟୀ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ ସର୍ବଦା ପ୍ରସ୍ତୁତ ଥାଅ ବୋଲି 44 ପଦରେ ମଧ୍ୟ କୁହାଯାଏ। ତୁମେମାନେ ମଧ୍ୟ ପ୍ରସ୍ତୁତ ଥାଅ, କାରଣ କେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। Praise the Lord. ଜୟ ଯୀଶୁ। ପ୍ରଭୁଙ୍କର ଆଗମନ ଆମମାନେ ଯେତେବେଳେ ଭାବିନଥିବା, ସେତେବେଳେ ପ୍ରଭୁଙ୍କର ଆଗମନ ପହଞ୍ଚିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ ଆଗମନ ହୋଇଥାଏ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କଲେ ତାଙ୍କ ଜୀବନ ପାଇଁ ଆଗମନର ସମୟ ପହଞ୍ଚି ଯାଇଥାଏ। ତେଣୁ ଆମମାନେ ଆଜି ସତର୍କର ବାଣୀ, ସତର୍କର ବାକ୍ୟ ଆମମାନେ ଶୁଣି ଆମମାନଙ୍କ ମନକୁ ପରିବର୍ତ୍ତନ କରିବା। ତେବେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଗମନ ସମୟରେ ଆମମାନଙ୍କୁ ଧନ୍ୟ ବୋଲି କହିବେ।